ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ଫ୍ରେଣ୍ଡସ୍, ଆର୍ମିରେ ଚାକିରି କରିବା ପାଇଁ ପ୍ରାୟ ସମସ୍ତଙ୍କର ଆଗ୍ରହ ଥାଏ, କିନ୍ତୁ ଉଚ୍ଚତା କମ୍ ଯୋଗୁଁ କିଛି ପିଲାମାନେ ଏଥିରୁ ବଞ୍ଚିତ ହୋଇଯାଆନ୍ତି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ସେନାବାହିନୀରେ ଉଚ୍ଚତା କମେଇ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଯଦି ଆପଣ ଚାକିରି କରିବାକୁ ଚାହୁଁଛନ୍ତି, ଦେଶର ସେବା କରିବାକୁ ଚାହୁଁଛନ୍ତି, ଆପଣଙ୍କର ଉଚ୍ଚତା କମ୍ ଅଛି, ତ ଆପଣ ହାରିଯାଉଛନ୍ତି, ତ ଆପଣଙ୍କ ମନ ଦୁଃଖ କରିବାର କିଛି ନାହିଁ। କାରଣ ଏବେ ଭାରତୀୟ ସେନାବାହିନୀ ପକ୍ଷରୁ ଘୋଷଣା କରିଦିଆଯାଇଛି କି ଯେ ଆପଣଙ୍କର ଯଦି କମ୍ ଉଚ୍ଚତା ଅଛି, ତେବେ ଆପଣ ମଧ୍ୟ ଚାକିରି କରିପାରିବେ। ତ ମୁଁ ସେ ବିଷୟରେ ଏ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଆପଣଙ୍କୁ ଜଣାଇବି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ let's begin. ତ ଫ୍ରେଣ୍ଡସ୍, ଯେମିତି ଆପଣ ଜାଣିଛନ୍ତି ଯେ ଭାରତୀୟ ସେନା ପର୍ବତୀୟ କ୍ଷେତ୍ରରେ ଭର୍ତ୍ତି ହେବା ପାଇଁ ଆପଣଙ୍କ ଉଚ୍ଚତା 166 ସେଣ୍ଟିମିଟର ହୋଇଥାଏ, କିନ୍ତୁ ଏକ ନୂଆ ରିପୋର୍ଟ ଅନୁସାରେ ତାକୁ କମେଇ ଦିଆଯାଇ 163 ସେଣ୍ଟିମିଟର କରିଦିଆଯାଇଛି। ତ ଯେଉଁମାନଙ୍କର ଉଚ୍ଚତା କମ୍ ଅଛି, ସେମାନଙ୍କ ପାଇଁ ବଡ଼ ଖୁସି ଖବର କି ଆପଣଙ୍କର 3 ସେଣ୍ଟିମିଟର କମେଇ ଦିଆଯାଇଛି। ସୂଚନା ଅନୁସାରେ ପଶ୍ଚିମ ହିମାଚଳ କ୍ଷେତ୍ରରେ ମୁଖ୍ୟତଃ ପର୍ବତୀୟ କ୍ଷେତ୍ରରେ ସେନାଙ୍କ ସଂଖ୍ୟା ବଢ଼ାଇବାକୁ ଯାଉଛନ୍ତି, କାହିଁକି ନା ପର୍ବତୀୟ କ୍ଷେତ୍ରରେ ଯୁବକଙ୍କୁ ଉଚ୍ଚତା କମ୍ ହେବା ଯାହା କାରଣରୁ ସେମାନଙ୍କ ଶାରୀରିକ କ୍ଷମତା ହେବା ପରେ ମଧ୍ୟ ଭର୍ତ୍ତିରେ ଭାଗ ଦେଇପାରନ୍ତି ନାହିଁ। ଏହା ଉପରେ ଅଖଣ୍ଡ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ପଞ୍ଜାବ ଆଦି ଜାଗାରେ ପର୍ବତୀୟ କ୍ଷେତ୍ରରେ ହେବ। ସେମାନଙ୍କର ସୂତ୍ରରୁ କୁହାଯାଉଛି ଯେ ଏହି ଆଦେଶକୁ ଲାଗୁ ହୋଇସାରିଲାଣି ଏବଂ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁମାନଙ୍କର ଉଚ୍ଚତା କମ୍, ସେମାନେ ଏବେ ଚାକିରି ପାଇପାରିବେ। ଯଦି ଆପଣଙ୍କର ସେତିକି ଯୋଗ୍ୟତା ଅଛି, ତେବେ ଆପଣ ନିଶ୍ଚିନ୍ତ ରିକ୍ୱାରମେଣ୍ଟ ବାହାରିଲା ବେଳେ ଆପଣ ନିଶ୍ଚିନ୍ତ ପକାନ୍ତୁ। ହେଇପାରେ ଯଦି ଆପଣଙ୍କୁ ଭଗବାନଙ୍କର ଆଶୀର୍ବାଦ ରହିବ, ତ ଆପଣ ଚାକିରି ମଧ୍ୟ ପାଇପାରିବେ ଏବଂ ଦେଶର ସେବା ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ପର୍ବତୀୟ ସେନା ପକ୍ଷରୁ କିଛି ନୂଆ ଅପଡେଟ୍, ଯାହାକୁ ଜଣାଇବା ମୁଁ ନିହାତି ଜରୁରୀ ବୋଲି ଭାବିଲି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ତାକି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମାନେ ଚାକିରି ପାଇପାରିବେ। ତ ଫ୍ରେଣ୍ଡସ୍, ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ଆଗରୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆମର ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ପୁଣି ଦେଖାବା ଆପଣଙ୍କୁ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care and bye bye.